ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ ଫୁଲବାଣୀ ବ୍ଲକରେ କାର୍ଯ୍ୟରତ। ଆଜିକି ଆମେ 2011ରୁ 12 ବର୍ଷ ହୋଇଗଲାଣି, 2023। ଦୀର୍ଘ 12 ବର୍ଷ ମଧ୍ୟରେ ସରକାରଙ୍କୁ ବିଭିନ୍ନ ସମୟରେ ଅନୁରୋଧ କରିଆସୁ ଆମ ଚାକିରିକୁ ନିୟମିତ କରାଯାଉ। ସରକାର ବହୁତ ସମୟରେ ଆମକୁ ଡାକିଛନ୍ତି, କଥାବାର୍ତ୍ତା ହେଇଛନ୍ତି ଏବଂ ଆମ ସହ ଏକ ମିଥ୍ୟା ପ୍ରତାରଣା ଦେଇଛନ୍ତି ଯେ ଆମକୁ ନିହାତି ରୂପେ ନିଯୁକ୍ତିରେ ନିୟମିତ କରିଦେବେ। ଏକ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ରହୁଛୁ ଆଜ୍ଞା, ଜନମଙ୍ଗଳ ରାଷ୍ଟ୍ରରେ, ଯେଉଁଠି ସରକାରଙ୍କର ମୂଳ ଚୟନର ଉଦ୍ଦେଶ୍ୟ ହେଉଛି ତାଙ୍କର ଜନସାଧାରଣଙ୍କର କଥା ବୁଝିବେ ତଥା ତାଙ୍କୁ ତିଷ୍ଠିବା ପାଇଁ ଯେଉଁ ସରକାରୀ ଯୋଜନା ଗୁଡ଼ାକ ଚାଲିଛି, ସେଇ ବଳିଷ୍ଠ ଯୋଜନା ମନରେଗା ବା ମହାତ୍ମା ଗାନ୍ଧୀ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ ଆମେ ଯେଉଁ ସୈନିକ, ଆମେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ କୋଟି କୋଟି ଶ୍ରମ ସୃଷ୍ଟି କରି ସରକାରଙ୍କୁ ପ୍ରଶଂସାର ପାତ୍ର କରାଉଛୁ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ଏବଂ ସମ୍ପୂର୍ଣ୍ଣ ଜାତୀୟ ସ୍ତରରେ। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆପଣଙ୍କ ଜରିଆରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ 5K ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଆମ PR ଡିପାର୍ଟମେଣ୍ଟର ସେକ୍ରେଟାରୀ ସାର୍ଙ୍କୁ ଆମେ ଏତିକି ଅନୁରୋଧ କରିବୁ, ସାର୍, ଦୀର୍ଘ ବର୍ଷ ଆମେ ଖଟିଲୁଣି, ଜନମଙ୍ଗଳ ରାଷ୍ଟ୍ରର ଏକ ଜନସାଧାରଣ ଆମେ, ଆମ କଥା ବୁଝନ୍ତୁ। ଆପଣଙ୍କୁ ଏତିକି ନିବେଦନ, ଆମକୁ ମଧ୍ୟ ଉଚିତ ନ୍ୟାୟ ପ୍ରଦାନ କରି ଆମକୁ ଏହି ଚୁକ୍ତିଭିତ୍ତିକ ଦାସତ୍ୱରୁ ମୁକ୍ତି ଦେଇ ସ୍ଥାୟୀ ନିଯୁକ୍ତି କରନ୍ତୁ। ଧନ୍ୟବାଦ ସାର୍।
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି, କୋରାପୁଟ ବ୍ଲକରୁ। ମୁଁ ଏପିଓ ଭାବରେ କାମ କରୁଛି। ଏପିଓ ବୋଧେ ଜାଣିବି କିଏ ନଥିବେ, ଭାବୁଥିବେ କ'ଣ ଏପିଓ। ଏପିଓ ମାନେ ହେଉଛି additional programme officer. Programme officer ହେଉଛନ୍ତି ଆମର ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଆଉ ଆଡିସନାଲ ପ୍ରୋଗ୍ରାମ ଅଫିସର ହେଉଛନ୍ତି ବିଡ଼ିଓଙ୍କ ତଳେ କାର୍ଯ୍ୟ କରୁଛନ୍ତି, ଯାହାକି ନରେଗା ପାଇଁ କାର୍ଯ୍ୟ କରୁଛନ୍ତି। ନରେଗା ହେଉଛି ଆମର ସେଣ୍ଟ୍ରାଲ ସ୍କିମ୍, ଯେଉଁଥିପାଇଁ ଆମର ଷ୍ଟେଟ୍ ବାରମ୍ବାର ଯାଇକି ସେଣ୍ଟରରୁ ପ୍ରାଇଜ୍ ନେଇକି ଆସୁଛି। କ'ଣ ପାଇଁ? ଆମେ ନରେଗାକୁ ଭଲ ଭାବରେ କାର୍ଯ୍ୟକାରୀ କରାଉଛୁ ଆମର ଓଡ଼ିଶା ଡିଷ୍ଟ୍ରିକ୍ଟରେ, ଓଡ଼ିଶା ଷ୍ଟେଟ୍ରେ। ଓଡ଼ିଶାରେ ଏତେ ଭଲ ଭାବରେ ଯେଉଁ କାର୍ଯ୍ୟ ହେଉଛି, ସେଇଟା କେବଳ ଆମମାନଙ୍କ ପାଇଁ ହିଁ ହେଉଛି। ପ୍ରତ୍ୟେକ ବ୍ଲକରେ କାର୍ଯ୍ୟରତ ଥିବା ଏପିଓ ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ ଥିବା ଏମସି ସାର୍ ଆଉ ମ୍ୟାଡ଼ାମମାନଙ୍କ ପାଇଁ। କିନ୍ତୁ ତା ଦେହରେ ହେଉଛି କ'ଣ? କେବଳ ଆମର ଠିକା ନିଯୁକ୍ତି, ଠିକା କର୍ମଚାରୀ ଭାବରେ ଆମେ କାର୍ଯ୍ୟ କରୁଛୁ। ଆମ ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ। ଯେତେବେଳେ ଚାହିଁବେ ସେମାନେ ଡରେଇବେ, ଆମକୁ କାଢ଼ିବା ପାଇଁ କହିବେ। ତ ଯଦି ଚାକିରିର ସ୍ଥାୟିତ୍ୱ ନାହିଁ, ଜଣେ ଯଦି ମୁଣ୍ଡରେ ସେତିକି ଭାବିକି ସବୁବେଳେ ବଞ୍ଚିକିରି କାମ କରିବ ଯେ କେତେବେଳେ ମୋ ଚାକିରି ଚାଲିଯିବ, ସେଥିପାଇଁ ମୋତେ କାମ କରିବାର ଅଛି, ସେ ଚାହିଁଲେ ବି ଭଲ କାମ କରିବାକୁ କରିପାରିବନି। ତା ମନ ଭିତରେ ଡର ଥିବ, ଯଦି ମୁଁ କାମ ନ କଲି ତାହେଲେ ମୋତେ ଚାକିରିରୁ କାଢ଼ିଦେବେ, ମୁଁ ଯଦି ଭଲ କାମ କରିବି ତାହେଲେ ମୋ ଚାକିରି ରହିବ। ଏଇ ଗୋଟେ ଦାବି ଆମର। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ କିଛି ଦାବି କରୁନୁ। ଯେଉଁ ଦୀର୍ଘ 12 ବର୍ଷ ହେଲାଣି ଆମକୁ ଠିକା ଭାବରେ କାମ କରାଉଛନ୍ତି, ଅସ୍ଥାୟୀ ଭାବରେ କାମ କରାଉଛନ୍ତି, ସେଇଟାକୁ ଉଠାଯାଉ। ଆମର ପୋଜିସନରୁ ଆମର ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇଠୁ ଉଠାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେତିକି ଅନୁରୋଧ, ସେତିକି ପ୍ରାର୍ଥନା। ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବିନୟ ବିନମ୍ର ଅନୁରୋଧ କରୁଛୁ, ଆମର ଯେଉଁ ଏପିଓ ଏମସି ମାନେ କାର୍ଯ୍ୟରତ ଅଛନ୍ତି ଡିଷ୍ଟ୍ରିକ୍ଟ ଆଉ ବ୍ଲକରେ, ସେଇଟା ଯେଉଁ ସ୍ଥାୟୀ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛନ୍ତି, ଅସ୍ଥାୟୀ କର୍ମଚାରୀରୁ ଉଠେଇକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅ।
ଆ ପୂର୍ବରୁ ଆଜ୍ଞା ସରକାରକୁ ଆପଣ ଦାବି ଜଣାଇଥିଲେ?
ଆମେ ପ୍ରତ୍ୟେକ ବର୍ଷ ଦଉଛୁ ଆମର ଦାବିପତ୍ର। ଦୀର୍ଘ 12 ବର୍ଷ ହେଲାଣି, ମାନେ 2011ରୁ ଆମେ ପ୍ରତ୍ୟେକ ବ୍ଲକ ଆଉ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରୁଛୁ।
ଆପଣଙ୍କୁ ଲାଗୁଛି କି ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର ହେଇଯାଉଛି?
ବର୍ତ୍ତମାନ କ'ଣ ହଉଛି ସେଇଟା ତ ଆପଣମାନେ ଦେଖୁଛନ୍ତି, ନହେଲେ ତ ଆମେ ଆଜି ଆସି ଏଇଠି ବସି ନଥାନ୍ତୁ। ଦୀର୍ଘ 12 ବର୍ଷ ହେଲାଣି ଯୋଉ ଅନୁରୋଧ, ଯୋଉ ଭିକ୍ଷା ଆମେ ପ୍ରାର୍ଥନା କରୁଛୁ ସରକାରଙ୍କ ଆଗରେ, ବର୍ତ୍ତମାନ ସୁଦ୍ଧା ସେଇଟା କିଛି ହେଇନାହିଁ। କିନ୍ତୁ କୁହାଗଲା କ'ଣ, ଠିକା ନିଯୁକ୍ତି ଉଚ୍ଛେଦ କରାଗଲା। ସେ ଠିକା ନିଯୁକ୍ତି ଭିତରେ ଆମେ ଆସୁନୁ। ଆମେ କ'ଣ ଅସ୍ଥାୟୀ କର୍ମଚାରୀ ନୁହଁ? ଯଦି ଆମେ ଅସ୍ଥାୟୀ କର୍ମଚାରୀ, ତ ସେ ଅସ୍ଥାୟୀ କର୍ମଚାରୀଙ୍କୁ ଆପଣ କ'ଣ କରିଛନ୍ତି?
ତ ଆପଣଙ୍କୁ ଲାଗୁଛି କି ଆପଣ ଏଇଥରକ ଯୋଉ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସରକାର ନିଶ୍ଚିତ ଆପଣଙ୍କ ଦୁଃଖ ବୁଝିବେ ବୋଲି?
ଆମେ ସେଇଟା ତ ସରକାରଙ୍କ ଉପରେ ନିର୍ଭର କରୁଛି, ସରକାର ଆମ କଥା ବୁଝିବେ। ଆମ ଭଳିଆ ଯୋଉ କର୍ମଚାରୀ, ପାଠ ପଢୁଆ ଯୋଉ ସରକାର ଅଫିସର ମାନେ ଆମେ ଯୋଉ ଆସିକି ବସିଛୁ, ପାଠ ସାଠ ପଢିକି ଆସିକି ରାଜରାସ୍ତାରେ ବସିଛୁ, ତ ଆମ ପାଠ ପଢିବାର କ'ଣ ମୂଲ୍ୟ ରହୁଛି? ସମସ୍ତେ କ୍ୱାଲିଫାଏଡ ପିଲା, ସମସ୍ତେ MA pass କରିଛନ୍ତି, MPhil କରିଛନ୍ତି, କିନ୍ତୁ ବଡ଼ ବଡ଼ ଚାକିରି କ'ଣ କରିଛନ୍ତି? ଯେତେବେଳେ ବାହାରେ ପଚରା ହେଉଛି କ'ଣ ଚାକିରି କରିଛୁ, ଆଡିସନାଲ ପ୍ରୋଗ୍ରାମ ଅଫିସର। ପୋଜିସନ କ'ଣ? Additional programme officer. କ'ଣ ତମ ଚାକିରି ରେଗୁଲାର? ନାଇଁ, ଆମେ ଅସ୍ଥାୟୀ କାମ କରୁଛୁ। ଏଇ ଯୋଉ କଥାଟା ଆମେ ଯୋଉ ଫିଲ୍ କରୁଛୁ, ଯୋଉଟା କହିବା ପାଇଁ ଆମକୁ ଖରାପ ଲାଗୁଛି, ସେଇଟା ଆମକୁ ନ ଲାଗୁ। ଯୋଉ ପାଠ ପଢିଛୁ ଆମେ ହକର ସହିତ କହିପାରୁ ଆମର ଚାକିରି ହେଉଛି ସ୍ଥାୟୀ, ଆମେ ସରକାରଙ୍କ ପାଇଁ କାମ କରୁଛୁ। ଆମେ ଯଦି ସରକାରଙ୍କ ପାଇଁ କାମ କରୁଛୁ, ସରକାର ବି ଆମ ଦୁଃଖ ବୁଝିବା ଦରକାର, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ଦରକାର। ସେତିକି ଆମର ଅନୁରୋଧ।
ଯଦି ରାଜ୍ୟ ସରକାର ଆପଣ ଆଗକୁ ପଦକ୍ଷେପ କ'ଣ?
ଆଗକୁ ବର୍ତ୍ତମାନ ଆଜି ଆମର କିଛି ଟିମ୍ ଯାଇଛନ୍ତି ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିବା ପାଇଁ, ସେକ୍ରେଟାରୀ ଯାଇଛନ୍ତି। ଯଦି ସେମାନେ ନ ଶୁଣୁଛନ୍ତି, ତାଙ୍କର ଆସିବାକୁ ଆମେ ଅପେକ୍ଷା କରିଛୁ। ଯାହା ସେମାନେ ନିର୍ଣ୍ଣୟ ନେବେ ତା ଅନୁସାରେ ଆମର ଆଗାମୀ ପନ୍ଥା ଆମେ ନିର୍ଦ୍ଧାରିତ କରିବୁ।
Thank you.
କାର୍ଯ୍ୟକ୍ରମ ଅଧିକାରୀ, ରାୟଗଡ଼ା ବ୍ଲକ, ଗଜପତି ଜିଲ୍ଲାରୁ ଆସିଛୁ ଆଜ୍ଞା। ମୁଁ ନୁହେଁ, ଆମର ଓଡ଼ିଶାର ସବୁ ପ୍ରତ୍ୟେକ ବ୍ଲକରେ ଯେଉଁ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ଯାହା ଏପିଓ ବୋଲି ଆମେ କହୁଛୁ, ସେମାନେ ବି ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ସବୁ ଜିଲ୍ଲାରେ ଯେଉଁ କାର୍ଯ୍ୟରତ ଅଛନ୍ତି ଏମ୍ଜିଏନ୍ଆର୍ଜିଏସ୍ କୋଅର୍ଡିନେଟର, ସେମାନେ ବି ଆଜିର ଏହି ଧାରଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି। ଆଜ୍ଞା, ସରକାର ଆମକୁ 12 ବର୍ଷ ହେଲା ଖଟେଇଲେ, ଗୋଟେ ଦାୟିତ୍ୱ ନ୍ୟସ୍ତ କଲେ, ଗୋଟେ ଅଫିସର ପଦରେ ଆମକୁ ଆପଏଣ୍ଟମେଣ୍ଟ ଦେଲେ। ତଥାପି 12 ବର୍ଷ ହେଲା ସରକାର ଆମକୁ ସ୍ଥାୟୀ କରିପାରିନାହାନ୍ତି ଆମ ଚାକିରିକୁ। ଏଇଟା ଗୋଟେ ଦୁଃଖର କଥା। ଦରଦାମ ବଢ଼ି ଚାଲିଲାଣି ଆଜ୍ଞା, ସବୁ ଜିନିଷର ଦର ବଢ଼ିଲାଣି, କିନ୍ତୁ ସରକାରଙ୍କ କାହିଁ ଆମ ପ୍ରତି ଅବହେଳା କରୁଛନ୍ତି? ଆମର ଯେଉଁ ଦରମା ଗଣ୍ଡାକ ମାସ ପୁରିଲେ ପାଉଛୁ, ତାକୁ ବୃଦ୍ଧି କରିବା ପାଇଁ ଏବଂ ତା ସହିତ ଆମ ନିଜ ପରିବାରର ଭରଣ ପୋଷଣ ପାଇଁ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, ଆମେ ଯେଉଁ ଆମର ଜୀବନର ଯେଉଁ ବହୁମୂଲ୍ୟ ସମୟ 12 ବର୍ଷ ଆମେ ଦେଇସାରିଛୁ ଆଜ୍ଞା, ବର୍ତ୍ତମାନ ଆମେ କୌଣସି ଅଲଗା ଜାଗାରେ ଯାଇକି ମଧ୍ୟ ଆମେ ଜବ୍ ବି କରିପାରିବୁ ନାହିଁ। ତ ଏଇସବୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ଯେଉଁ ନମ୍ରତାର ସହିତ, ଯେଉଁ ସମ୍ମାନର ସହିତ ଆମେ ଯେଉଁ ଦାବିପତ୍ର ଉପସ୍ଥାପନା କରୁଛନ୍ତି, ତାକୁ ସରକାର ଦୟାକରି ମାନି ନିଅନ୍ତୁ ଏବଂ ଆମ ସମସ୍ତଙ୍କର ଚାକିରିକୁ ସ୍ଥାୟିତ୍ୱ ଦିଅନ୍ତୁ। ଏହା ହେଉଛି ଆମର ମୁଖ୍ୟ ଦାବି। ଏବଂ ଏହା ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଯେଉଁ ସବୁ ସୁବିଧା ଉପଲବ୍ଧ କରୁଛନ୍ତି, ସେସବୁ ମଧ୍ୟ ଆମ ପାଇଁ ବ୍ୟବସ୍ଥା କରନ୍ତୁ। ଏତିକି ଆମ ସରକାରଙ୍କ ନିକଟରେ ପ୍ରାର୍ଥନା ଆଜ୍ଞା।
ଧନ୍ୟବାଦ।